ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ହେଉଛି ରବିବାର। ତ ଗୁଗୁକୁ ଦେଖିପାରୁଥିବେ କ'ଣ କରୁଛି ସେଇଠି ବସିକି, ଅଟା ଚକଟୁଛି ଗୁଗୁ ବସିକି। ତ ସକାଳ ଜଳଖିଆ କିଛି ହେଇନି, ତ ମୁଁ ଏବେ ରୁଟି କରିବି। ତ ଆଜି ଶୁଖୁଆ ଭଜା ହେଉଛି ମସଲା ଦିଆ ହେଇକି, ତ ପଖାଳ ଆଜି ଖାଇବୁ। ମୁଁ ଗୁଗୁର ଯେଉଁ ଦେହ ଭଲ ନଥିଲା ବୋଲି ମଙ୍ଗଳାଙ୍କ ପାଖରେ ଦିଆହେବା କଥା ପଣା, ସେଥିପାଇଁ ମୁଁ 7 ଦିନ ବାରି ଦେଇଥିଲି। ତ ଆଜି ହେଉଛି 8 ଦିନ, ତ ଆଇଁଷ ଜମା ବି ଖାଇନଥିଲି। ତ ଆଜି ଖାଇବି ପଖାଳ। ଶୁଖୁଆ ଭଜା ହେଇଛି ମସଲା ଦେଇକି, ମା ଭାଜୁଛନ୍ତି। ଆଉ ବାକି ବାବାଙ୍କ ପାଇଁ ଟିକେ ଭେଣ୍ଡି ଆଳୁ ଭାଜିବି, ବାଇଗଣ ପୋଡ଼ିଛି ଆଉ ଆଳୁ ସିଝା ଅଛି, ତାକୁ ଟିକେ ଭର୍ତ୍ତା କରିଦେବି, ତ ବାବା ଖାଇବେ। ତ ଇଏ ବି ଖାଇବେ ପଖାଳ। ତ ମାମା ରୁଟି କି ଚାହା ମୁଢ଼ି କ'ଣ ଖାଇଦେବେ ସେ। ଦେଖନ୍ତୁ ଅଟା ସେ କେମିତି ଖାଇଦେଉଛି। ଗୁଗୁ, ଅଟା କାହିଁ ଖାଉଛୁ? ଟିକେ ନମ କରିଦେଲ, ନମ ଭଲରେ। ଦେଖିପାରୁଥିବେ ତାକୁ। ଟିକେ ବୋଲିଦେଲ, ଟିକେ ତମ ରାଇମ୍ସ ବୋଲିଦେଲ।
Johnny, Johnny. Hey, Papa. No, Papa.
Eating sugar.
Eating sugar.
No papa.
No, Papa.
ତାପରେ telling lie.
Lady guy.
No papa.
No, Papa.
Open your mouth.
Mama do.
Ha ha ha.
Ha ha ha.
ତାକୁ ସବୁ ଜଣା। ଦେଖିପାରୁଥିବେ କେତେ ଝାଳ, ପ୍ରବଳ ଗରମ ହେଉଛି। ଆଉ କ'ଣ କହିବି ଆପଣମାନଙ୍କୁ? ଚାଲନ୍ତୁ, ଆଜି ଦିନ ସାରା କେମିତି କ'ଣ କାମ ରହୁଛି ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଗରମ ପୁରା ପ୍ରବଳ, ଝାଳ ପୁରା ବହୁତ। ଚାଲନ୍ତୁ, ଦେଖିପାରୁଥିବେ ଏଠି ଚାହା ବସେଇ ଦେଇଛି। ତ ମାମା ମା ଚାହା ପିଇବେ, ତ ମୁଁ ଆଜି ଟିକେ ପଖାଳ ଖାଇବି। ଭେଣ୍ଡି ଆଳୁ ଭାଜି ଦେଇଛି, ବାବା ଖାଇବେ, ତାଙ୍କ ପାଇଁ ରୁଟି। ଆଉ ବାକି ଆଳୁ ବାଇଗଣ ଭର୍ତ୍ତା କରିଥିଲେ ସେ ଭାତ, ସରି, ରୁଟି ଖାଇବେ ବାବା। ଆଉ ଶୁଖୁଆ ମସଲା ଦେଇକି ଭଜା ହେଇଛି। ଇଏ ଆସିଲେ ଖାଇବେ ପଖାଳ, ମୁଁ ବି ଯୋଡ଼େ ପଖାଳ ଖାଇଦେବି। ତ ଆଜି ଚିକେନ୍ ଆଉ ମାଛ ଆସିଛି। ତାପରେ ଇଏ ବି ଯାଇଛନ୍ତି ଆମ ଫାର୍ମ ହାଉସ୍ଟି ଯେଉଁ ପୋଖରୀଟା ଅଛି, ତ ସେଇଠି ମାଛ ଆଣିବା ପାଇଁ, ମାଛ ମାରିବା ପାଇଁ ଯାଇଛନ୍ତି ଆଜି। ତ ମାଛ ମାରିଛନ୍ତି ଆଉ ଆଣିକି ଆସିବେ କେତେବେଳକୁ। ଆମ ଘରକୁ ତ ଆଜି ମାଛ ବି ଚିକେନ୍ ଆସିଛି, ଦୁଇଟା ଆସିଛି। ଆଉ ସିଏ ବି ଯାଇଛନ୍ତି ଆଣିବା ପାଇଁ, ଆଣିକି ଆସିବେ। ତ ହେବ ତରକାରୀ ହେବ, ମାଛ ତରକାରୀ ହେବ, ଚିକେନ୍ ତ ହେବ ନିଶ୍ଚିନ୍ତ। ଆଉ ବାବା ତ ଚିକେନ୍ ଖାଉନାହାନ୍ତି, ତ ତାଙ୍କର ମାଛ ତରକାରୀ ହେବ। ଆଉ ମୋତେ ତ ଚିକେନ୍ ବହୁତ ପ୍ରିୟ ମୋର, ତ ମୁଁ ଚିକେନ୍ ଖାଇବି। ଏବେ ପଖାଳରେ ମାଛ ଭଜା ଖାଇଦେବି, ଆଉ ଶୁଖୁଆ ବି ମସଲା ଦେଇକି ଭଜା ହେଇଛି, ତ ଖାଇବି। ଆଉ କିଛି ଦରକାର ନାହିଁ, ଖାଲି ଶୁଖୁଆ ନେବି, ଭାତ ଖାଇଦେବି। ଆଉ ଗୋଟେ, ଆଉ ଗୋଟେ। ଆମର ଗୋଟେ ଧରିଥିଲୁ, ନେଉଳଟେ ଧରିଥିଲୁ, ପୁରା ଛୋଟ ଛୁଆଟେ ଧରିଥିଲୁ। ଇଏ ଧରିଥିଲେ, ତ ଆଣିଥିଲେ ଘରକୁ ରଖିବା ପାଇଁ, କାଳେ ଗୁଗୁକୁ କାମୁଡ଼ା କାମୁଡ଼ି କରିଦେବ, ତ ସେଥିପାଇଁ ଦେଇଦେଲୁ, ଘରକୁ ଦେଇଦେଲି, ବୋଉକୁ ଦେଇଦେଇଛି। ତ ସେଇଠି ଅଛି ସିଏ। ଆଉ କ'ଣ କହିବି? ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ତ ମୋ ହସରୁ ବି ଜାଣିପାରୁଥିବେ କେତେ ଖୁସିରେ ଅଛି। ଆଶା କରୁଛି ବି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଉ ଯାହାର ବି ଲାଇଫ୍ରେ ବି ଦୁଃଖ ଅଛି, ତ ଦୁଃଖ ସୁଖ ତ ଏମିତି ଲାଗିକି ରହିବ। ତ ଦୁଃଖ ଅଛି ମାନେ ତ ସୁଖ ବି ନିଶ୍ଚିନ୍ତ ଅଛି। ତ ଦୁଃଖଟା ଗଲା ପରେ ତ ସୁଖ ନିଶ୍ଚିନ୍ତ ଭାବରେ ଆସିବ। ତ ସୁଖଟା ଅଳ୍ପ ଦିନ ରହେ, ଦୁଃଖଟା ବି ଅଳ୍ପ ଦିନ ରହେ, ତ ଦୁଇଟାକୁ ମିଶିକି ରହେ। ତ କାହାର ଏମିତି ନାହିଁ କି ଖାଲି ସୁଖ, କାହାର ଏମିତି ନାହିଁ ଖାଲି ଦୁଃଖ। ତ ସମସ୍ତଙ୍କର ସବୁଟା ମିଶିକି ରହେ। ଆଉ ମିଶିକି ଥିଲେ ହିଁ ମାନେ ଜୀବନର ଗୋଟେ ଅଲଗା ଚାର୍ମ ଥାଏ। ଆଉ ମୋ ଭିଡ଼ିଓ ଯେଉଁମାନେ ଦେଖିବେ ତ ନିଶ୍ଚିନ୍ତ ଭାବରେ ହସିବେ। ଇଏ ଯଦି ଦେଖିବେ ହସିବେ। ମୁଁ ଭିଡ଼ିଓ ବନଉଛି ବୋଲି ତାଙ୍କୁ ପସନ୍ଦ ନୁହଁ। ହଁ, ସବୁବେଳେ କହିବେ ଭିଡ଼ିଓ ଫିଡ଼ିଓ ହେଟା ବନ୍ଦ କର, ଭିଡ଼ିଓ ଫିଡ଼ିଓ ହେଟା କ'ଣ ହେଉଛି, କ'ଣ କରିବା ଦରକାର ହେଟା, ଆଉ ତମେ ଭିଡ଼ିଓ କରୁଛ, ମୋତେ ଦେଖିଲେ ଲାଜ ମାଡ଼ୁଛି। ମୋତେ ସବୁବେଳେ ସେଇ କଥା କୁହନ୍ତି। ମୁଁ କାହିଁକି ଲାଜ ମାଡ଼ୁଛି, ମୁଁ କ'ଣ କରୁଛି କି ଲାଜ ମାଡ଼ିବ? ନା ୟୁଟ୍ୟୁବ୍ ଏଇନେ କଲେ ବୋଧେ ମାନେ କ'ଣ ରୋଜଗାର କରିବ। ମୁଁ କହିଲି ଏଇଟା ରୋଜଗାର ନୁହଁ, ଖାଲି ସମସ୍ତଙ୍କୁ ଖାଲି ରୋଜଗାର କରିବା ପାଇଁ ୟୁଟ୍ୟୁବ୍ କରୁଛନ୍ତି, ଗୋଟେ ଖୁସି। ତ ମୁଁ ବି ଗୋଟେ ଖୁସିରେ କରୁଛି। ଆଉ ଯଦି ବା ୟୁଟ୍ୟୁବ୍ କଲେ ଯଦି ବା କିଛି ଇନକମ୍ କରିପାରିବ, ତ ସେଇଟାରେ କିଛି ଅସୁବିଧା ନାହିଁ। ଆଉ ତ ମୁଁ ଚେଷ୍ଟା ଚଲେଇଛି। ଇନକମ୍ କରିବା କଥାଟା ସେଇଟା ପଛ କଥା, କିନ୍ତୁ ମୁଁ ଗୋଟେ ଖୁସିରେ ବନଉଛି। ଆଉ ସବୁବେଳେ ବି ଏମିତି ମୁଁ ବନେଇ ପାରିବିନି, କାହିଁକିନା ସମୟ ହେଉନି। ଏବେ ସମୟ ହେଉନି ତ ପିଲା ବି ଛୋଟ ଥାଇକି ଯଦି ସମୟ ନ ହେଉଛି, ମାମା ମା ଅଛନ୍ତି, ହଁ ମିଶିକି ସବୁ କାମ କରିଦେଉଛୁ କି ଗୁଗୁ ଛୋଟ ଅଛି, ତ ବଡ଼ ହେଲେ ନିଶ୍ଚିନ୍ତ ତାକୁ ସମୟ ଦେବା ପାଇଁ ପଡ଼ିବ। ତ ମୁଁ ବନେଇ ପାରିବିନି, ସମୟ ହେବନି ବନେଇବା ପାଇଁ। ସେଇ 5 ମିନିଟ୍ର ଭିଡ଼ିଓ ହଉ, ତାକୁ ଏଡ଼ିଟିଂ କର, ତାପରେ ତାର ଥମ୍ବନେଲ୍ ତିଆରି କର, ତ ଏସବୁ ଜିନିଷ କରିବା ପାଇଁ ବହୁତ ସମୟ ଲାଗେ। ତ ମୋତେ ସମୟ ହେବନି କି ମୁଁ କରିପାରିବିନି। ମଝିରେ ସମୟ ହେଲାନି ବୋଲି 4-5 ଦିନ ଆପଣମାନେ ଦେଖିପାରିଥିବେ, ତ ମୁଁ ଭିଡ଼ିଓ ଛାଡ଼ି ନଥିଲି। ତ ଏବେ ବି ଯେଉଁ ଭିଡ଼ିଓ ବି ବନଉଛି, ତ ସେଥିପାଇଁ ବି ମୋତେ ବହୁତ ସମୟ ଲାଗୁଛି, ମାନେ ମୋ ଶୁଆ ଟାଇମ୍ରୁ ମୁଁ କାଟିକି କରୁଛି। ତ ଏମିତି ସବୁ। ତ ସେଥିପାଇଁ ବି ପ୍ରଥମେ ପ୍ରଥମେ ଯେତେବେଳେ ବି ଭିଡ଼ିଓ କଲି, ସବୁ କାମ ମୋର ଲେଟ୍ ହେଲା। ତ ରୋଷେଇବାସ ସବୁ ଜିନିଷ ଲେଟ୍ ହୁଏ। ଆଉ ତ ଏବେ ଗୋଟେ ଅଭ୍ୟାସ ହେଇଗଲାଣି। ଆଉ ଏବେ ସେଥିଟା ମୋ ଟିପା ପଳେଇଲା କୁଆଡ଼େ, ଛାଡ଼ନ୍ତୁ। ଆଉ ଏବେ ତ ଅଭ୍ୟାସ ହେଇଗଲାଣି, ତ ଆଉ ସେଥିରେ କିଛି ଲାଗୁନି। ହେଲେ ବି ବହୁତ ପରିଶ୍ରମ କାମ ଇଏ। ଯାହା ବି ହଉ, ଆମେ ଖାଲି କହୁଛେ ହଁ ଆମେ ନୂଆ ଚ୍ୟାନେଲ୍ ଖୋଲିଛୁ ବୋଲି ତ ଆମକୁ ସବୁ ଜିନିଷଟା ବହୁତ ମାନେ ପରିଶ୍ରମ ଆମେ କରୁଛେ କି କଷ୍ଟ ଲାଗୁଛି କ'ଣ ନା, ଯେଉଁମାନେ ବି ପୁରୁଣା ବି ସେମାନଙ୍କୁ ବି ସମୟ ଲାଗୁଛି। ତ ଏମିତି ସବୁ। ତ ୟାଙ୍କର ଜମା ଇଚ୍ଛା ନାହିଁ। ଏଇଟା ମୋ ସବୁବେଳେ ସବୁଦିନ ସକାଳୁ ଖାଲି ତ ମୋବାଇଲ, ଆଉ ଖାଲି ମୋବାଇଲ ଧରିକି ତୁ ବସେ, ତ ଏମିତି ମୋତେ କହୁଛନ୍ତି ସବୁବେଳେ। ମୋ ଟିପାଟା ଖସି ପଡ଼ିଲା, ଆଉ ଛାଡ଼ନ୍ତୁ, ଖସି ଯାଉ ଟିପା। ଆଉ ସବୁବେଳେ ମୋତେ ସେମିତି କହୁଛନ୍ତି। ଆଉ ମୁଁ କିନ୍ତୁ ତାଙ୍କୁ ଗେଁ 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 ହେଇକି ମୁଁ କିନ୍ତୁ କରିଦେଉଛି। ଦେଖିପାରୁଥିବ ମୋ ଟିପାଟା ଆସିକି କେଉଁଠି ଲାଗୁଛି। ମୋର ଆକ୍ଚୁଆଲି ସକାଳୁ ସବୁବେଳେ 4ଟା 5ଟା ମୁଁ ଟିପା ଲଗାଏ, କାରଣ ଯେଉଁ ଝାଳ ଯେଉଁ ରେଟ୍ରେ ମୋର ବାହାରୁଛି ନା, ତ ଝାଳରେ ସବୁ ଟିପା ପଳାଏ। ଯେଉଁ ପୋଛି ଦିଏ ମୁଁ, ତ ଝାଳରେ ସବୁ ଟିପା ପଳାଏ। ଆଉ ମାମା ସବୁବେଳେ କହନ୍ତି, ତ ଟିପା କ'ଣ ପଳାଉଛି ମ, ତୁ ସିନ୍ଦୁର ଲଗାଉନୁ। ଟିପା ତ ଏତେ ଅଠା ହେଇକି ରହୁନି, ସିନ୍ଦୁରଟା କ'ଣ ରହିବ? ତ ପଳାଏ। ତ ଏମିତି ସବୁ। ତ ଘରେ ମାମା କି ମା କେହି କିଛି କୁହନ୍ତିନି। ହଁ ହଉ, ଯଦି କରୁଛୁ ଗୋଟେ ଖୁସିରେ, ହଉ କରୁ ଭିଡ଼ିଓ। ଆଉ ଯଦି ସମୟ ବାହାର କରିକି ଟିକେ କରୁଛି, ହଁ କରୁ ସେ। ଇଏ କିନ୍ତୁ ପାଟି କରନ୍ତି, ଇଏ କିନ୍ତୁ ମନା କରନ୍ତି, ୟାଙ୍କର ଇଚ୍ଛା ନାହିଁ। ଦେଖିପାରୁଥିବେ କେବେ ବି ସେ ଭିଡ଼ିଓ ସାମ୍ନାକୁ ଆସନ୍ତିନି। ଆଉ ଯେତେବେଳେ ବି ଆସନ୍ତି, ମୁହଁରେ ପୁରା ଏମିତି ପୁରା ହାତ ଦେଇ ଦେଇଥିବେ। ତ ତାଙ୍କୁ ଏସବୁ ଜିନିଷ ପସନ୍ଦ ନାହିଁ। ତ ମଝିରେ ମୋତେ ମନା କରିଥିଲେ, ଆକ୍ଚୁଆଲି ସତ କଥା ହେଲା, ମୋତେ ମଝିରେ ମନା କରିଥିଲେ। ତ ମୁଁ ଗାଁକୁ ଯେଉଁ ଯାଇଥିଲି, ମୋତେ ମଝିରେ ମନା କଲେ, କହିଲେ ଭିଡ଼ିଓ ଫିଡ଼ିଓ ଆଉ କରନି। ମୁଁ କହିଲି ଠିକ୍ ଅଛି, ମୁଁ ବି ଆଉ ଯୁକ୍ତି କଲିନି, ଠିକ୍ ଅଛି, ମୁଁ ଆଉ କରିବିନି। ତ ମୁଁ ବି ସେଥିପାଇଁ ଆଉ କରିନଥିଲି, 4-5 ଦିନ ମୁଁ ବି କରିନଥିଲି। ତାପରେ ଯେତେବେଳେ ଆସିଲି, ଏଠିକି ଆସିଲି, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି କ'ଣ ପାଇଁ ମନା କଲେ ଭିଡ଼ିଓ କରିବା ପାଇଁ? ନା ମୋତେ ଏଇଟା ଭଲ ଲାଗୁନି। ମୁଁ କହିଲି କ'ଣ ଭଲ ଲାଗୁନି, ମୁଁ ସେଥିରେ କ'ଣ କରୁଛି ଯେ ଭଲ ଲାଗୁନି? ନା ପୁଅକୁ ସନ୍ଧ୍ୟାବେଳେ ତାର ପାଠ ପଢ଼ା ଇଏ କର ସିଏ କର, ଆଉ ପିଲା କେମିତି ପାଠ ପଢ଼େ। ମୁଁ କହିଲି ହଁ, ମୁଁ କ'ଣ ମନା କଲି କି? ଭିଡ଼ିଓ କେତେ ସମୟ ଲାଗୁଛି, ସେଇ କାମ ଭିତରେ ହିଁ ମୁଁ ଟିକେ ଭିଡ଼ିଓ କରିଦେଉଛି, ଆଉ ତ ଏକ୍ସଟ୍ରା ଟାଇମ୍ରେ ବସି ମୁଁ ଭିଡ଼ିଓ କରୁନି ନା। ତ ଏଇଭଳିଆ କହିଲି, ଆଉ କିଛି କହିଲେନି। ଆଉ ମୁଁ କହିଲି ମୁଁ ଗୋଟେ ଭିଡ଼ିଓ ଛାଡ଼ି ଦେଇଛି, କହିଲେ ହଉ ଛାଡ଼, ଆଉ କିଛି କହିଲେନି। ତ ଏମିତି ତ ସ୍ୱାମୀମାନଙ୍କ କଥା ତ ମାନିବା ଦରକାର ନିହାତି ଭାବରେ। ତ ମାନେ ମୁଁ ଝିଅ ଟାଇମ୍ରେ ମୁଁ ସବୁବେଳେ କୁହେ କାହିଁକି ଏମିତି ହେବନି, କାହିଁକି ସେମିତି ହେବନି। ମୋର ସାଙ୍ଗସାଥି ଯେତକ ସବୁ ମୁଁ ସମସ୍ତଙ୍କୁ ଏମିତି କୁହେ। ତାଙ୍କର ଯଦି କିଛି ସେମିତି କିଛି ପ୍ରୋବ୍ଲେମ୍ ଥାଏ, ତ ମୁଁ ତାଙ୍କୁ କୁହେ କି କାହିଁକି ଏମିତି ହେଲା, ସେମିତି ହେଲା, ତୁ ତ ଠିକ୍ କଥା କରୁଛୁ ନା, ତୁ ତ ଠିକ୍ କାମ କରୁଛୁ ନା, ତ ତୋତେ କାହିଁକି ସମସ୍ତେ ଏମିତି କହୁଛନ୍ତି, ସେମିତି କହୁଛନ୍ତି, କାହିଁକି ତୁ କିଛି କହିପାରୁନୁ? ମୁଁ ହଠାତ୍ କହିଦେବୁ, କାହିଁକି ବାଡ଼େଇ ପାରୁନୁ, ବାଡ଼େଇ ପାରୁନୁ କି ତାଙ୍କୁ? ତ ମୁଁ ଏମିତି କୁହେ। ଆକ୍ଚୁଆଲି ସେଇ ସିଚୁଏସନ୍ରେ ମୁଁ ବର୍ତ୍ତମାନ ଅଛି। ତ ମୁଁ ମାନେ ସେତେବେଳେ ସେଇ କଥାଟା କହୁଥିଲେ ଏମିତି କରିଦେବି, ସେମିତି କରିଦେବି, କିନ୍ତୁ ଜମା ବି ସେମିତି କିଛି କରିହେବନି। ତାପରେ ମୁଁ ବି ସେମିତି ମୋ ମନ ଭିତରେ ସେମିତି କିଛି ନାହିଁ। ଆଉ ମୁଁ ଯାହା କହିବି ଠିକ୍ କଥା କହିବି, ସେ ଯିଏ ବି ହଉ।
ମୋ ପାଇଁ ବି ଠିକ୍ କଥା କହିବି, ବାହାର ଲୋକଙ୍କ ପାଇଁ ବି ଠିକ୍ କଥା କହିବି। ଯଦି ମୋ ଘର ଲୋକଙ୍କର ବି କିଛି ଭୁଲ ଅଛି, ତ ଭୁଲ ମାନେ ଭୁଲ। ତ ମୁଁ ସବୁବେଳେ ଏଇ ଜିନିଷ ହିଁ କୁହେ, ତ ମନରେ ବି ମୁଁ ଏଇ ଜିନିଷ ହିଁ ରଖେ ସବୁବେଳେ। ତ ଦେଖାଯାଉ, ମୋ ମ୍ୟାରେଜ୍ ଲାଇଫ୍ ତ ଭଲ ଚାଲିଛି। ଏମିତି କଳି ଝଗଡ଼ା ମଝିରେ ମଝିରେ ଟିକେ ହେଇଯାଏ, ଏଇଟା ସମସ୍ତଙ୍କର ବି ଥିବ। କଳି ଝଗଡ଼ାଟା ନଥିଲେ ଆକ୍ଚୁଆଲି ଭଲ ପାଇବାଟା ଆସିବନି। ମୁଁ ସିନା ଆପଣମାନଙ୍କୁ ଏବେ ବୁଝେଇବା ପାଇଁ କହିଦେଉଛି, କିନ୍ତୁ ଯେତେବେଳେ କଳି ଝଗଡ଼ା ହେବ ସେତେବେଳେ ବହୁତ ରାଗ ଲାଗିବ, ବହୁତ ରାଗ ଲାଗିବ। ଆଉ ଖାସ କରି ଶାଶୁ ଘର ଲୋକ, ମାମା ବାବା ତ ମୋତେ କେତେବେଳେ କିଛି କୁହନ୍ତିନି। ଯଦି ବା ଇଏ ମୋତେ କେତେବେଳେ କିଛି କ'ଣ କହିଦେଇଥିବେ, ତ ମୋତେ ଭଲ ଲାଗିବନି ଜମା। ଆଉ ଯାହାହେଲେ ମନ ଦୁଃଖ ଲାଗିବ ନା ନାହିଁ, କଷ୍ଟ ଲାଗିବ ନା ନାହିଁ, ତ ଲାଗେ। କିନ୍ତୁ ମୋ ଆଡ଼ୁ ମୁଁ କେବେ ବି କଥାବାର୍ତ୍ତା କରେନି, କେବେ ବି ମୁଁ କଥାବାର୍ତ୍ତା କରେନି। କାହିଁକିନା ମୁଁ କହିବି ମୋର ତ ଭୁଲ ନାହିଁ, ମୁଁ ତ କିଛି କହିନି, ଆଉ ମୁଁ କାହିଁ କଥାବାର୍ତ୍ତା କରିବି? ମୁଁ କେବେ ବି କଥାବାର୍ତ୍ତା କରେନି। ତ ସିଏ ମୋ ସହିତ ଆଗ କଥାବାର୍ତ୍ତା କରନ୍ତି। ତ ଏଇଭଳିଆ ସବୁ। ଆଉ ମୋର ଆକ୍ଚୁଆଲି ଲଭ୍ ମ୍ୟାରେଜ୍। ଆଉ ଘରେ ଛାଡ଼ନ୍ତୁ, ସେସବୁ କଥା କିଛି ଆଲୋଚନା କରିବାନି। ଏବେ ଯାହା ବି ଅଛି ଭଲରେ ଅଛି, ଖୁସିରେ ଅଛି ଠାକୁରଙ୍କ ଦୟାରୁ। ଆଉ ଠିକ୍ ଠାକ୍ ଅଛି। ସବୁ ଜିନିଷଟା କହିବାଟା ଠିକ୍ ହେବନି। ଭଲ ଅଛି, ଖୁସିରେ ବି ଅଛି। ଆଉ ଆଶା କରୁଛି ଆଗକୁ ବି ଆହୁରି ବହୁତ ଭଲରେ ରହିବି, ଖୁସିରେ ରହିବି। ଏବେ ବି ଯେତିକି ଅଛି ତାଠୁ ଆହୁରି ଆଗକୁ ଭଲରେ ରହିବି। ଏବେ ତ ବହୁତ ବି ଭଲରେ ଅଛି, ଖୁସିରେ ଅଛି, କିଛି ଅସୁବିଧା ନାହିଁ ମୋର। ଆଉ କ'ଣ କହିବି, ସେ ଆକ୍ଚୁଆଲି ଭଲ ପାଇବାଟା ସେ ଦେଖେଇ ହୁଅନ୍ତିନି। ମୁଁ ସବୁବେଳେ କହିବି, ଏତେ ରାଗ ରୁଷା ଟିକେ ଗେଲେଇକି ଡାକିବା କି କରିବା ନା, ଆଉ କ'ଣ ମୁଣ୍ଡରେ ବସେଇବି ସ୍ତ୍ରୀ କି କ'ଣ ମୁଣ୍ଡରେ ବସେଇବି? ମୋ ସବୁବେଳେ ଏଇ କଥା ସେ କୁହନ୍ତି। ଆରେ ମୁଁ କ'ଣ କହୁଛି ସ୍ତ୍ରୀ କି ମୁଣ୍ଡରେ ବସା ବୋଲି? ନାଇଁ, ଟିକେ ଗେଲେଇକି କହିବା କି କରିବା। ନା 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 ନା, ଗେଲା ଗେଲିର ପ୍ରଶ୍ନ ଉଠୁନି। କିନ୍ତୁ ଦେଖେଇ ହୁଅନ୍ତିନି ସିଏ, କିନ୍ତୁ ତାଙ୍କ ମନରେ ଭଲ ପାଇବା ଅଛି। ମୁଁ ସେଇଟା ଫିଲ୍ କରିପାରେ ତାଙ୍କ ମନ ଭିତରେ ଭଲ ପାଇବାଟା ଅଛି ବୋଲି। ତ ଏଇଭଳିଆ, ଆଉ କିଛି ଅଧିକ କଥା ହେବିନି। ତ ଏଇ ଭିଡ଼ିଓ ମାମା ବି ଦେଖିବେ, ଇଏ ବି ଦେଖିବେ, ତ ପଚାରିବେ, ଏମିତି ଭିଡ଼ିଓ ଛାଡ଼ୁଛ, କରୁଛ? ତ ସେମିତି କିଛି ନାହିଁ। ଆଉ ମୁଁ ବି କିଛି ଖରାପରେ ଛାଡ଼ିନି, କିଛି କରିନି। ଚାଲନ୍ତୁ, ଆଉ ଦିନ ସାରା କ'ଣ ତ ଭିଡ଼ିଓ ତ ବହୁତ ଲଙ୍ଗ୍ ହେଇଯାଉଛି। କେଉଁଟା କାଟିବି, କେଉଁଟା ରଖିବି, କେଉଁଟା କାଟିବି, ଏମିତି ହେଇ ହେଇ ବି ଭିଡ଼ିଓ ପୁରା 11 ମିନିଟ୍। ତ କାଲି ଯେଉଁଟା ଛାଡ଼ିଥିଲି 11 ମିନିଟ୍ ପୁରା ହେଇଯାଇଥିଲା। ତ ମୁଁ ମାନେ ନୂଆ ନା, ତ କିଏ ଦେଖିବା ପାଇଁ ପସନ୍ଦ କରିବେ ନ କରିବେ, ତ ସେଥିପାଇଁ 5-6 ମିନିଟ୍ର ଭିଡ଼ିଓ ତ ଠିକ୍ ଠାକ୍ ମୋତେ ଲାଗେ। ତ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି, ଆଉ କ'ଣ କରିବା ସେଥିପାଇଁ। ତ ଚାଲନ୍ତୁ, ଆଜିର ଆପଣମାନଙ୍କ ସହିତ କଥାବାର୍ତ୍ତାଟା ଆପଣମାନଙ୍କୁ କେମିତି ଲାଗିଲା, ତ ଭିଡ଼ିଓଟା କେମିତି ଲାଗିଲା ମୋତେ ନିହାତି ଭାବରେ ଜଣାଇବେ। ଆଶା କରୁଛି ତ ବହୁତ ଭଲ ଲାଗିଥିବ। ତ ମୁଁ କିଛି ବି ଲୁଚା ଛପା ନାହିଁ, ସବୁ ଖୋଲାଖୋଲି କଥା। ଆଉ ମାନେ ଜଣେ ଜଣେ ଅଛନ୍ତି ବହୁତ ଷ୍ଟାଇଲ୍ ମାରି କଥା କହି, ଫୁଟାଣି ମାରି କଥା କହି, ଆମର ଏମିତି ଅଛି, ସେମିତି ଅଛି, ସେମିତି ଅଛି। କିନ୍ତୁ ମୁଁ ସେମିତି ନୁହଁ, ମୁଁ ପୁରା ଖୋଲା। ଆଉ କିଛି ଦେଖେଇ ହେବା କିଛି ମୋର କିଛି ଆବଶ୍ୟକ ନାହିଁ, ମୁଁ ଦେଖେଇ ବି ହୁଏନି। ତ ଚାଲନ୍ତୁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା ତେବେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରୁନାହାନ୍ତି, ମୋର ତ ଆକ୍ଚୁଆଲି ସବସ୍କ୍ରାଇବର ହେଲେଣି, ବହୁତ ହେଲେଣି। ତ ମୁଁ ନୂଆ ହେଇକି ତ ମୋର ହେଇଛନ୍ତି, ଭଲ ହେଇଛନ୍ତି, କିନ୍ତୁ ମୋ ଭ୍ୟୁ ଜମା ବି ଯାଉନି। ତ ମୋର ଯେତିକି ବି ସବସ୍କ୍ରାଇବର ହେଇଛନ୍ତି, ତ ସେମାନେ କ'ଣ ଜମା ଦେଖୁନାହାନ୍ତି କି? ତ ଯଦି ବି ଦେଖୁନାହାନ୍ତି, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ ଆଉ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଚାଲନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ମୁଁ ଆଗକୁ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଇପାରେ ଆଉ ଆପଣମାନେ ଦେଖିକି ଢେର ସାରା ଏନ୍ଜୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।